ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବି ସୁଜାତା। ଆଜି ସେପ୍ଟେମ୍ବର 28 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବିଦେଶରେ ଯଦି କିଛି ବିଜନେସ୍ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସଫଳ ହେବ। ଦିନଟି ଆଜି ବହୁତ ଲକି ଅଟେ। ଲକି ନମ୍ବର ମଧ୍ୟ ଆପଣଙ୍କ ପାଇଁ ହେଉଛି 9 ନମ୍ବର। ବୃଷ ରାଶି, ଦ୍ୱନ୍ଦ୍ୱରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ତ୍ୱରାନ୍ୱିତ ହେବ। ଆପଣ ଆଜି ଖୁସି ଅନୁଭବ କରିବେ। ନିଜ କର୍ମକ୍ଷେତ୍ରକୁ ଯିବାବେଳେ ଗାଈ ଗୋରୁ କିମ୍ବା କୌଣସି କୁକୁରକୁ ଆଜି କିଛି ଖାଦ୍ୟ ଆପଣ ଦିଅନ୍ତୁ। ମିଠା ଜିନିଷ ଦେଲେ ବହୁତ ବେଟର ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ, ବ୍ଲୁ କଲର୍। ଶୁଭ ସଂଖ୍ୟା ହେଉଛି 9। ମିଥୁନ ରାଶି, ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିବେ, ଟିକେ ଆଗ ପଛ ଦେଖିକିରି ଆରମ୍ଭ କରନ୍ତୁ। ମନ ଚଞ୍ଚଳତାର ସହିତ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ଖାଲକୁ ପଡ଼ିପାରନ୍ତି, ସେଥିପ୍ରତି ଟିକେ ବିଚାର କରିବେ। ଆଜି ଆପଣ ନିଜ ଘରର ଲୋକମାନଙ୍କ କଥା ମାନନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶି, କିଛି କଥାକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। ହେଲ୍ଥରେ ମଧ୍ୟ କିଛି ମାନେ ହେଲ୍ଥ ବି କିଛି ପ୍ରୋବ୍ଲେମ୍ ଆସିବାର ଦେଖାଯାଉଛି। ଆପଣ ଆଜି ଲାଲ କଲର୍ ଏବଂ ବ୍ଲାକ୍ କଲର୍ ବସ୍ତ୍ର ଠାରୁ ଦୂରେଇକିରି ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9। ସିଂହ ରାଶି, ପରିବାରରେ ଆଜି ଖୁସିବାସ ରହିଅଛି। ନିଜ ପରିବାର ଲୋକଙ୍କୁ ବାହାରକୁ ଆଜି ବୁଲେଇବାକୁ ନେଇପାରନ୍ତି। ଛୁଆମାନଙ୍କ ପାଇଁ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଆପଣ ଆଜି ଦେଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ ହେଉଛି 9। ଶୁଭ ରଙ୍ଗ ହେଉଛି ହଳଦିଆ, ପିଙ୍କ କଲର୍ ଏବଂ ବ୍ଲୁ କଲର୍। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ଯଦି ଜମିଜମା କାର୍ଯ୍ୟରେ ଆପଣ ଯଦି ନିପୁଣ ଅଛନ୍ତି, ସେଥିରେ ଆଜି ଆପଣ ବହୁତ କିଛି ଭଲ ହିଁ ହାସଲ କରିବେ କିମ୍ବା କୌଣସି ହଠାତ୍ ନୂଆ ଅପରଚ୍ୟୁନିଟି କିମ୍ବା ନୂଆ ଆପଣଙ୍କୁ ଆମଦାନୀ ମିଳିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରେ କଲର୍। ତୁଳା ରାଶି, ଦାନ ଧର୍ମରେ ଆଜି ନିପୁଣ ରହିବେ। କୌଣସି NGO ସଂସ୍ଥା କିମ୍ବା କୌଣସି ଅନାଥ ଆଶ୍ରମକୁ ଆଜି ଦାନ କରିବାରେ ମନ ବଳାଇବେ। କିଛି ଆଜି ଦାନ ମଧ୍ୟ ଦେଇପାରନ୍ତି। ଆପଣଙ୍କ ଏଇ ଦାନ ଦ୍ୱାରା ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ବହୁତ ଉନ୍ନତିକର ଏବଂ ସଫଳ ହେବେ। ବହୁତ କାର୍ଯ୍ୟରେ ଆଜି ଅଗ୍ରସର ରହିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ତଥାପି ଆଜି କିଛି ନୂତନ ବନ୍ଧୁମାନଙ୍କ ସହିତ ଦେଖା ହୋଇପାରେ, ବାର୍ତ୍ତାଳାପ ହୋଇପାରେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ବ୍ଲୁ। ଧନୁରାଶି, ଆଜି ଆପଣ କ୍ରୋଧରେ ରହିପାରନ୍ତି। କିଛି ଶାସନ କାର୍ଯ୍ୟ ଆପଣଙ୍କ ଭାରରେ ଦେଲା ପରେ କିମ୍ବା କୌଣସି ଶାସନ ଭାର ଆପଣଙ୍କ କାର୍ଯ୍ୟକୁ ହାତକୁ ଆସିଲା ପରେ ଆପଣ ନିଶ୍ଚିତ ଭାବରେ କିଛି ବିଚଳିତ ହୋଇପାରନ୍ତି। ସେଥିପାଇଁ ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ଯାହା ବି କାର୍ଯ୍ୟ କରିବେ, ମେଡ଼ିଟେସନ୍ କରିବେ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ସବୁଜ କଲର୍। ମକର ରାଶି, ଶତ୍ରୁମାନଙ୍କଠୁ ଆଜି ବଞ୍ଚିତ ରୁହନ୍ତୁ। ଯେକୌଣସି ଲୋକଙ୍କୁ ଆଜି ଯଦି ଆପଣ କଥାବାର୍ତ୍ତା କରୁଛନ୍ତି, ପାଟିରେ ଗୋଟେ ଗୁଜୁରାତି ରଖନ୍ତୁ ଦିନଯାକ। ଦେଖିବେ ଦିନଟି ଆଜି ଭଲ ରହିବ। ସମସ୍ତଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ଆପଣଙ୍କର ଭଲ ହିଁ ରହିବ। ଆଜି ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବାରେ ଦେଖାଯାଉଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ। କିଛି ବି ନୂତନ ଦ୍ରବ୍ୟ କିମ୍ବା ଘର ଦ୍ୱାର ଜମି ଜମା କିଛି ବି ଆଜି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ବହୁତ ଭଲ ଅଛି, କରିପାରନ୍ତି। ଗୃହକୁ ଲକ୍ଷ୍ମୀକି ଆଣିବା ପାଇଁ ଆଜି ଆପଣ ନୂତନ କଳସଟିଏ ବସାଇ ଦାଣ୍ଡ ଦ୍ୱାରେ ଦୀପଟିଏ ଜାଳନ୍ତୁ। ନୂତନ ଗୃହ କାର୍ଯ୍ୟ ମଧ୍ୟ ଆପଣ ଆଜି ଆରମ୍ଭ କରିବା ପାଇଁ ବିଚାର କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶି, ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଖୁସି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଅଗ୍ରସର ହେବେ। ଆଜି ଦିନଟି ସେଲିବ୍ରେସନର ଦିନ ଦେଖାଉଛି। ଆପଣ ଆଜି ହଳଦିଆ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଶୁଭର ସଂଖ୍ୟା ହେଉଛି 2। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।